ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ମାଥିଉ ଲିଖିତ ସୁସମାଚାର 6 ପର୍ବ 26 ପଦ। ଆକାଶର ପକ୍ଷୀଙ୍କୁ ଦେଖ, ତୁମ୍ଭେମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ଯୀଶୁ ତାଙ୍କର ପାର୍ବତ୍ୟ ଉପଦେଶରେ ଏହି କଥା କହିଛନ୍ତି। 26 ପଦରେ ଏପରି ଲେଖାହେଇଛି, ସମ୍ପୂର୍ଣ୍ଣ ପଢ଼ିବା। ଆକାଶର ପକ୍ଷୀଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିଅବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କ'ଣ ସେମାନଙ୍କଠାରୁ ଶ୍ରେଷ୍ଠ ନୁହଁ? ଯୀଶୁ କାହିଁକି ପକ୍ଷୀମାନଙ୍କୁ ଦେଖିବା ପାଇଁ କହିଛନ୍ତି, ତାହା ଜାଣିବା ପାଇଁ 25 ପଦ ଆମେ ପଢ଼ିବା। ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ, ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିଅବା କ'ଣ ପିନ୍ଧିବ, ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଏଠାରେ ଯୀଶୁ ଲୋକମାନଙ୍କୁ କହୁଛନ୍ତି, ତୁମ୍ଭେମାନେ ଚିନ୍ତିତ ନ ହୁଅ, କୌଣସି ବିଷୟ ପାଇଁ ତୁମେ ଚିନ୍ତା ନ କର। ଚିନ୍ତା କର ନାହିଁ ବୋଲି ଯଦି ଯୀଶୁ କହିଛନ୍ତି, ତାର ମାନେ ତାର ଅର୍ଥ କ'ଣ? ଆମ୍ଭମାନେ ଚିନ୍ତା ନ କରି ଏହି ଜଗତରେ ରହିହେବ। ହେଲେ ଅନେକ ସମୟରେ ଆମେ କ'ଣ ଭାବୁଛୁ? ଚିନ୍ତା ନ କଲେ କେମିତି ହେବ? ମୋର ପରିବାର ପାଇଁ ମୁଁ ହିଁ ଚିନ୍ତା କରିବାକୁ ପଡ଼ିବ, ଆଉ ଅନ୍ୟ କାହାର ଚିନ୍ତା ନାହିଁ। କେବଳ ମୁଁ ଚିନ୍ତା କରୁଛି, ମୁଁ ଚେଷ୍ଟା କରୁଛି, ମୁଁ ଚିନ୍ତା କରିବା ଦ୍ୱାରା ମୋର ପରିବାରରେ ସବୁ ଠିକ୍ ହେଉଛି ବୋଲି ଆମ୍ଭମାନେ ବେଳେବେଳେ ଭାବୁଛୁ। ହେଲେ ଯୀଶୁ ଏଠାରେ କହୁଛନ୍ତି, ଚିନ୍ତା କର ନାହିଁ। ଚିନ୍ତା କର ନାହିଁ ବୋଲି ସେ ଆଜ୍ଞା ଦେଉଛନ୍ତି। ଯଦି ଯୀଶୁ ଆମ୍ଭମାନଙ୍କୁ ଗୋଟେ ଆଜ୍ଞା ଦେଇଛନ୍ତି, ହେଲେ ତାହା ଆମେ ମାନିବାକୁ ପଡ଼ିବ। ହଁ, ଯୀଶୁ କହିବେ, ତାଙ୍କର କ'ଣ ଚିନ୍ତା, ମୁଁ ଏହି ପରିସ୍ଥିତିରେ ଅଛି ତ ସେଥିପାଇଁ ମୁଁ ଚିନ୍ତା କରିବାକୁ ପଡ଼ୁଛି, ଏପରି ଆମେ ଭାବିବା ନାହିଁ। ଯୀଶୁ କହିଛନ୍ତି ମାନେ ଚିନ୍ତା ନ କରି, ବ୍ୟସ୍ତ ନ ହୋଇ ରହିବା ପାଇଁ ଶକ୍ତି ଆମ୍ଭମାନଙ୍କୁ ସେ ଦେଇଛନ୍ତି। ସେଥିପାଇଁ ସେ ଆମମାନଙ୍କୁ କହୁଛନ୍ତି, ଚିନ୍ତା କର ନାହିଁ। ହେଲେ ଚିନ୍ତା କର ନାହିଁ, ଚିନ୍ତା କର ନାହିଁ ବୋଲି କହିଲେ କେବଳ ତାହା ଶୁଣିବା ଦ୍ୱାରା ଆମେମାନେ ମାନି ହେବ ନାହିଁ। ସେହି ଆଜ୍ଞା ମାନିବା ପାଇଁ ଆମ୍ଭମାନେ ଯେପରି ଚିନ୍ତା ନ କରି ରହିପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ସେ ଏକ ମହାନ ସତ୍ୟ ଏଠାରେ ବୁଝାଉଛନ୍ତି। ସେ କହୁଛନ୍ତି, ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ଏଠାରେ ଯୀଶୁ ଦୁଇଟି ବିଷୟରେ କହୁଛନ୍ତି, ମାନେ ଖାଦ୍ୟ ଅପେକ୍ଷା ଜୀବନ ଶ୍ରେଷ୍ଠ ବିଷୟ ଅଟେ, ଆଉ ବସ୍ତ୍ର ଅପେକ୍ଷା ଶରୀର ଶ୍ରେଷ୍ଠ ବିଷୟ ଅଟେ। ମାନେ ତାର ଅର୍ଥ କ'ଣ? ଯଦି ସଦାପ୍ରଭୁ ତୁମ୍ଭମାନଙ୍କୁ ଜୀବନ ଦେଇଛନ୍ତି, ହେଲେ ସେହି ଜୀବନ ରକ୍ଷା କରିବା ପାଇଁ ତୁମ୍ଭମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇବେ। ଏହା ହିଁ ଯୀଶୁ ଏଠାରେ କହୁଛନ୍ତି। ସଦାପ୍ରଭୁ ହିଁ ଆମ୍ଭମାନଙ୍କୁ ଏହି ଜୀବନ ଦେଇଛନ୍ତି। ଯଦି ସଦାପ୍ରଭୁ ଆପଣଙ୍କୁ ଏହି ଜୀବନ ଦେଇଛନ୍ତି, ହେଲେ ସେହି ଜୀବନକୁ ରକ୍ଷା କରିବା ପାଇଁ ନିଶ୍ଚିତ ଭାବରେ ଖାଦ୍ୟ ମଧ୍ୟ ଯୋଗାଇବେ। ଯଦି ସଦାପ୍ରଭୁ ଆପଣଙ୍କୁ ଉତ୍ତମ ଶରୀର ଦେଇଛନ୍ତି, ହେଲେ ସେହି ଶରୀର ପାଇଁ ଉତ୍ତମ ବସ୍ତ୍ର ମଧ୍ୟ ପ୍ରଦାନ କରିବେ। ଏହି ବିଷୟକୁ ବିଶ୍ୱାସ କରିବା ପାଇଁ ଯୀଶୁ ଏଠାରେ କହୁଛନ୍ତି। ଅନେକ ସମୟରେ ଆମେ ଚିନ୍ତିତ ହୋଇଥାଉ, ଅନେକ ବିଷୟ ନେଇ ଆମେ ବହୁତ ଚିନ୍ତା କରୁଛୁ। ମୁଁ କେବେ ମଧ୍ୟ କୌଣସି ବିଷୟ ପାଇଁ ଚିନ୍ତା କରେ ନାହିଁ ବୋଲି କେହି କହିପାରିବେ ନାହିଁ। ହୁଏତ ଆପଣ ଭାବିବେ, ମୁଁ ତ ଖାଦ୍ୟ ପାଇଁ କେବେ ଚିନ୍ତା କରେ ନାହିଁ, ମୁଁ କ'ଣ ପିନ୍ଧିବା, କ'ଣ ପିଇବା, ଖାଇବା, ଏହି ବିଷୟରେ ମୋର ବହୁତ ଚିନ୍ତା ନାହିଁ ବୋଲି ଆପଣ ହୁଏତ କହିପାରିବେ। ଖାଇବା ପିଇବାରେ ଯାହାର କୌଣସି ଅଭାବ ନାହିଁ, ସେମାନେ ସେହି ବିଷୟ ପାଇଁ ଚିନ୍ତା କରନ୍ତି ନାହିଁ। କିନ୍ତୁ ଯଦି ଆପଣଙ୍କର କିଛି ଅଭାବ ଅଛି, ହେଲେ ସେଇ ସମୟରେ ଚିନ୍ତା ଲାଗିବ। ହେଲେ ଏଠାରେ ଯୀଶୁ କେବଳ ଖାଇବା, ପିଇବା, ପିନ୍ଧିବା ବିଷୟରେ କହୁନାହାନ୍ତି, ଭବିଷ୍ୟତ ପାଇଁ ଚିନ୍ତା କର ନାହିଁ। ଅନେକ ସମୟରେ ଆମର ପରିବାର ପାଇଁ ଆମେ ଚିନ୍ତିତ ହୋଇଥାଉ। ସବୁ ଜିନିଷର ଦାମ ସବୁ ବଢ଼ିଯାଇଛି, ମୋର ଦରମା ତ ବହୁତ କମ୍ ଅଛି, ମୁଁ କିପରି ମୋର ପରିବାରକୁ ଚଳାଇ ପାରିବି, ମୋର ପିଲାମାନଙ୍କୁ ମୁଁ କିପରି ବଢ଼ାଇ ପାରିବି, ସେମାନଙ୍କର ପାଠ ପାଇଁ, କଲେଜ ପାଇଁ ମୁଁ କେତେ ଖର୍ଚ୍ଚ କରିପାରିବି, ନହେଲେ ମୋର ଝିଅ ପାଇଁ, ମୋର ପୁଅ ପାଇଁ ଉତ୍ତମ ସାଥୀ ମିଳିବ କି? ଏହି ଜଗତ ମନ୍ଦରେ ପୂର୍ଣ୍ଣ ହୋଇଛି, ଏହି ଜଗତରେ ମୋର ପିଲାମାନେ ଉତ୍ତମ ଭାବରେ ରହିପାରିବେ କି? ସେମାନେ ଖରାପ ରାସ୍ତାରେ ପଳାଇଯିବେ କି? ଏପରି ଅନେକ ବିଷୟ ନେଇ ଆମ୍ଭେମାନେ ଚିନ୍ତିତ ହୋଇଥାଉ। ହେଲେ ଯୀଶୁ କହୁଛନ୍ତି, ତୁମ୍ଭେମାନେ ଚିନ୍ତା କର ନାହିଁ, କୌଣସି ବିଷୟ ପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ।
ହେଲେ ଯଦି ଆପଣଙ୍କ ଜୀବନରେ କୌଣସି ବିଷୟ ପାଇଁ ଆପଣ ଚିନ୍ତିତ ହୋଇଛନ୍ତି, ହେଲେ ଯୀଶୁ ଆପଣଙ୍କୁ ଏହି ପରାମର୍ଶ ଦେଇଛନ୍ତି ଯେ ଆକାଶର ପକ୍ଷୀଙ୍କୁ ଦେଖ। ହେଲେ ଯୀଶୁ ଆକାଶରେ ଯେତେ ପ୍ରକାର ପକ୍ଷୀମାନେ ଅଛନ୍ତି, ସେମାନେ ଯେପରି ଉଡ଼ୁଛନ୍ତି, ସେମାନେ ଯେଉଁ ରଙ୍ଗରେ ଅଛନ୍ତି, ସେମାନଙ୍କର ଲାଇଫଷ୍ଟାଇଲ୍ କ'ଣ, ଏପରି ଏହିସବୁ ବିଷୟକୁ ଦେଖିବା ପାଇଁ କହୁନାହାନ୍ତି। ହେଲେ ଯୀଶୁ ଏଠାରେ କ'ଣ କହୁଛନ୍ତି? ଆକାଶର ପକ୍ଷୀଙ୍କୁ ଦେଖ, ସେମାନଙ୍କର କିଛି ଜମିବାଡ଼ି ନାହିଁ, ସେମାନେ ବୁଣନ୍ତି ନାହିଁ, କାଟନ୍ତି ନାହିଁ, କାଲି ପାଇଁ ଦରକାର ବୋଲି ସେମାନେ ଅମାରରେ ସଞ୍ଚୟ କରନ୍ତି ନାହିଁ, କିନ୍ତୁ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ହେଲେ ଯୀଶୁ ଏଠାରେ କହୁନାହାନ୍ତି ଯେ ତୁମେମାନେ କାମ କରିବାର ଆବଶ୍ୟକ ନାହିଁ, ମୁଁ ତୁମମାନଙ୍କୁ ଯୋଗାଇବି, ତୁମେମାନେ ଘରେ ବସିଥାଅ ବୋଲି ଯୀଶୁ କହୁନାହାନ୍ତି। ଆମ୍ଭମାନେ କାମ କରିବା ଉଚିତ। ପରିବାର ପାଇଁ ଆମେ ଉତ୍ତମ ଭାବରେ ଆମେ କାମ କରିବାର ଅଛି। ପ୍ରତିଦିନ ଆମେ କାମ କରିବାର ଅଛି, ପଇସା କମାଇବାର ଅଛି, ପରିବାର ପାଇଁ ସମସ୍ତ ବିଷୟ ଆମେ କରିବାର ଅଛି। ତେବେ ଯୀଶୁ କ'ଣ କହୁଛନ୍ତି? ସେମାନେ ବୁଣନ୍ତି ନାହିଁ, କାଟନ୍ତି ନାହିଁ, ସେମାନେ ସଞ୍ଚୟ କରନ୍ତି ନାହିଁ, ହେଲେ ଆମେ ମଧ୍ୟ ସେପରି ତ ରହିହେବ ନାହିଁ। ଆମେ ସକାଳେ ଉଠିଲେ କାମ କରିବାକୁ ଯିବାକୁ ପଡ଼ିବ। ଆଗାମୀ ଦିନରେ ଦରକାର ପଡ଼ିବ ବୋଲି ଆମେ ସଞ୍ଚୟ କରିବା ବି ଭୁଲ ନାହିଁ। ଯୀଶୁ ସେହି ବିଷୟରେ କହୁନାହାନ୍ତି। ତେବେ ଯୀଶୁ ଏଠାରେ କ'ଣ କହୁଛନ୍ତି? ଯେଉଁ ପକ୍ଷୀ କିଛି ମଧ୍ୟ କାମ କରେ ନାହିଁ, ସେହି ପକ୍ଷୀମାନଙ୍କୁ ସଦାପ୍ରଭୁ ଯତ୍ନ କରନ୍ତି। ସଦାପ୍ରଭୁ ସେମାନଙ୍କୁ ସୃଷ୍ଟି କରିଛନ୍ତି। ସେ ସେମାନଙ୍କର ସୃଷ୍ଟିକର୍ତ୍ତା ହୋଇଥିବାରୁ ସେମାନଙ୍କର ଯତ୍ନ କରନ୍ତି, ସେମାନଙ୍କୁ ପ୍ରେମ କରନ୍ତି। ତୁମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ସେମାନଙ୍କର ସ୍ୱର୍ଗସ୍ଥ ପିତା ବୋଲି ଲେଖା ହେଇନାହିଁ। ପକ୍ଷୀମାନଙ୍କ ପାଇଁ ସେ ସୃଷ୍ଟିକର୍ତ୍ତା ଅଟନ୍ତି, କିନ୍ତୁ ଆମ୍ଭମାନଙ୍କ ପାଇଁ ସେ କେବଳ ସୃଷ୍ଟିକର୍ତ୍ତା ନୁହନ୍ତି, ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଅଟନ୍ତି। ଜଣେ ପିତା ବାପା ଯେପରି ପିଲାମାନଙ୍କୁ ଯୋଗାଇବେ, ଠିକ୍ ସେହିପରି ଆମ୍ଭମାନଙ୍କର ପିତା ଆମ୍ଭମାନଙ୍କୁ ଯୋଗାଇବେ। ପକ୍ଷୀମାନଙ୍କୁ ଦେଖିବା ଦ୍ୱାରା ଏହି ବିଷୟକୁ ଆମେ ବୁଝିବାର ଅଛି। ଯେତେ ମରୁଡ଼ି ହେଲେ ବି କୌଣସି ପକ୍ଷୀ ଭୋକରେ ମରିବ ନାହିଁ। ଆପଣ ଦେଖିଛନ୍ତି କି କେବେ ଆମ ଗାଁରେ ସମସ୍ତ ପକ୍ଷୀ ସେମାନଙ୍କୁ ଖାଇବା ପାଇଁ କିଛି ମିଳିଲା ନାହିଁ, ସେଥିପାଇଁ ସମସ୍ତେ ଭୋକରେ ମରିଗଲେ ବୋଲି କେହି ମଧ୍ୟ କହିପାରିବେ ନାହିଁ। ହେଲେ ଏହି ବିଷୟ ଲୂକ 12 ଅଧ୍ୟାୟରେ ମଧ୍ୟ ଲେଖା ହେଇଛି, 24 ପଦରେ। ସେଠାରେ କୁଆମାନଙ୍କ ବିଷୟ ଭାବି ଦେଖ ବୋଲି ଲେଖା ହେଇଛି। କୁଆମାନଙ୍କ ବିଷୟ ଭାବି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ, ସେମାନଙ୍କର କଲା ଘର ବା ଅମାର ନାହିଁ, ଆଉ ଈଶ୍ୱର ସେମାନଙ୍କୁ ଆହାର ଦିଅନ୍ତି। ଯଦି ମୋର ସ୍ୱର୍ଗସ୍ଥ ପିତା ଏହି ସାଧାରଣ ପକ୍ଷୀମାନଙ୍କୁ ଆହାର ଦିଅନ୍ତି, ତେବେ ସେ ନିଶ୍ଚିତ ଭାବରେ ମୋତେ ଆହାର ଦେବେ। ଏହି ବିଷୟକୁ ଆମ୍ଭମାନେ ଆଜି ମନେ ରଖିବା। ଯଦି ଆପଣଙ୍କ ଘରେ ଅଭାବ ରହୁଛି, ସେହି ବିଷୟ ନେଇ ଆପଣ ଚିନ୍ତା କରନ୍ତୁ ନାହିଁ। ଶୈତାନ ସେହି ବିଷୟକୁ ଆମମାନଙ୍କ ମନରେ ବାରମ୍ବାର ଆଣିବ। ଏଇ ମାସରେ ଏତିକି ଟଙ୍କା ଅଛି, ତୁମେ କେମିତି ଏ ମାସ ପୁରା ତୁମେ ଖାଇବ, ପିଲାମାନଙ୍କର ଫିସ୍ ତୁମେ କେମିତି ଦେଇପାରିବ, ଏଇଟା କେମିତି କରିବ, ସେଇ ବିଷୟରେ ତୁମେ କ'ଣ କରିବ, ତୁମର ଝିଅ ପାଇଁ ତୁମେ କ'ଣ କରିବ, ଏପରି ବାରମ୍ବାର ଆମ୍ଭମାନଙ୍କ ମନରେ ଚିନ୍ତା ଆଣିଦେବ। ଆମ୍ଭମାନେ ଯେପରି ବ୍ୟସ୍ତ ହେବୁ, ଆମ୍ଭମାନଙ୍କର ହୃଦୟ ଯେପରି ଉଦ୍ବିଗ୍ନ ହେବ, ଏଥିପାଇଁ ଶୈତାନ ଆମ୍ଭମାନଙ୍କ ମନରେ ଅନେକ କଥା ଆଣିବ। ହେଲେ ଯୀଶୁ ଆମ୍ଭମାନଙ୍କୁ କହୁଛନ୍ତି, ଆକାଶର ପକ୍ଷୀଙ୍କୁ ଦେଖ, ମୁଁ ସେମାନଙ୍କୁ ଯତ୍ନ କରୁଛି। ଯେଉଁ ସଦାପ୍ରଭୁ ସେମାନଙ୍କର ଆବଶ୍ୟକତା ଯୋଗାନ୍ତି, ସେଇ ସଦାପ୍ରଭୁ ଆପଣଙ୍କ ଜୀବନରେ ମଧ୍ୟ ଆପଣଙ୍କର ଆବଶ୍ୟକତା ପୂରଣ କରିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ହେଲେ ଆମେ ଅନେକ ବିଷୟ ପାଇଁ ଆମେ ଯୋଜନା କରୁଛୁ। କାଲି ଆମେ କ'ଣ ରାନ୍ଧିବା, ପିଲାମାନଙ୍କୁ ସ୍କୁଲ ପଠାଇବାର ଅଛି, କ'ଣ ଦେବା, କ'ଣ ରାନ୍ଧିବା, ପନିପରିବା କ'ଣ ଅଛି, ହେଲେ ଚାଉଳ ଡାଲ କିଛି କମ୍ ହେଲେ ଆମେ ଆଗରୁ କିଣିକି ରଖୁଛୁ। ଏଇସବୁ ବିଷୟ ଆମେ ଯୋଜନା କରୁଛୁ, ଆମେ ଭାବୁଛୁ। ଏଇସବୁ ବିଷୟ କର ନାହିଁ ବୋଲି ଯୀଶୁ କହୁନାହାନ୍ତି। ଅନେକ ବିଷୟ ଆମେ ଯୋଜନା କରିବା ଉଚିତ। କିଛି ତୁମେ ଯୋଜନା କର ନାହିଁ, ଘରେ ଚାଉଳ ସବୁ ସରିଗଲା ପରେ ତୁମେ ଦୋକାନକୁ ଯାଅ ବୋଲି ଯୀଶୁ କହୁନାହାନ୍ତି। ଆମେ ଯାହା କରିବା କଥା ସେଇ ଯୋଜନା କରିବା ଆଗରୁ ଆମେ ଚିନ୍ତା କରିବା ଭଲ, କିନ୍ତୁ ଆମ୍ଭମାନଙ୍କର ହୃଦୟ ବିଚଳିତ ହେବାକୁ ଆମେ ଦେବା ନାହିଁ। କାରଣ ଯୀଶୁ କହୁଛନ୍ତି 27ରେ, ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ମନୁଷ୍ୟ ଚିନ୍ତା କରିବା ଦ୍ୱାରା ତାହାର ଜୀବନରେ କୌଣସି ଉତ୍ତମ ବିଷୟ ଘଟିବ ନାହିଁ। ଏଟା ଆମେ ବି ଜାଣିଛୁ। ଯଦି 2 ଘଣ୍ଟା 3 ଘଣ୍ଟା ଆମ ଜୀବନ ବିଷୟରେ, ଆମେ ଚିନ୍ତା କରୁଥିବା ସବୁ ପ୍ରକାର ନକାରାତ୍ମକ ବିଷୟ ମନେ ରଖିକି ଆମେ ଯଦି ତାହା ଧ୍ୟାନ କରିବା, ହେଲେ ଆମ୍ଭମାନଙ୍କର ଶରୀର ଦୁର୍ବଳ ହେଇଯିବ। ଯେଉଁମାନେ ବହୁତ ଚିନ୍ତା କରନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯିବ, କିଛି ମଧ୍ୟ ଉତ୍ତମ ବିଷୟ ଘଟିବ ନାହିଁ। ସେଥିପାଇଁ ଯୀଶୁ ଆଜି ଆମ୍ଭମାନଙ୍କୁ କହୁଛନ୍ତି, ତୁମ୍ଭମାନେ ଚିନ୍ତା କର ନାହିଁ। ଯଦି ଆମ୍ଭମାନଙ୍କ ମନରେ ଚିନ୍ତା ଭାର ଆସୁଛି, ହେଲେ କ'ଣ କରିବା? ସେଇ ଚିନ୍ତା ଭାର ସବୁ ସଦାପ୍ରଭୁଙ୍କ ଠାରେ ଆମେ ପକାଇଦେବା, ତାଙ୍କଠାରେ ଆମେ ବିଶ୍ୱାସ କରିବା। ଯଦି ଆପଣଙ୍କ ଶରୀରରେ କିଛି କୌଣସି ଗୋଟେ ରୋଗ ଅଛି, ଗୋଟେ ଜାଗାରେ ବଥା ହେଉଛି, ହେଲେ ସବୁବେଳେ ସେହି ବିଷୟରେ ଆପଣ ଚିନ୍ତା କରନ୍ତୁ ନାହିଁ। ଏଠି ବଥା ହେଲେ କ'ଣ ହେବ, ସେ ଦିଦିଙ୍କୁ ଏମିତି ହେଇଥିଲା, ସେ ତ ବହୁତ କଷ୍ଟ ପାଇଲେ, ୟୁଟ୍ୟୁବରେ ତ ଏଇଟା ବହୁତ ବଡ଼ ରୋଗ ବୋଲି କହୁଛନ୍ତି, ଏଇଟା କେମିତି ହେବ? ଏପରି ସବୁବେଳେ ଯଦି ଆପଣଙ୍କର ରୋଗ ବିଷୟରେ ଆପଣ ଚିନ୍ତା କରୁଥିବେ, ହେଲେ ଆପଣଙ୍କର ଶରୀର ସୁସ୍ଥ ହେବ ନାହିଁ, ଆପଣ ସୁସ୍ଥ ହୋଇପାରିବେ ନାହିଁ। ତା ବଦଳରେ ଆପଣ କ'ଣ କରିବାର ଅଛି? ସଦାପ୍ରଭୁଙ୍କ ବାକ୍ୟକୁ ଆପଣଙ୍କ ମନେ ରଖି ଆପଣ ଧ୍ୟାନ କରନ୍ତୁ। ସଦାପ୍ରଭୁ ମୋର ଆରୋଗ୍ୟକାରୀ ପରମେଶ୍ୱର ଅଟନ୍ତି, ସେ ତାଙ୍କର ବାକ୍ୟ ପଠାଇ ମୋତେ ସୁସ୍ଥ କରନ୍ତି, ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ମୁଁ ସୁସ୍ଥ ହୋଇଛି। ଏହିପରି ଆମେ ସବୁବେଳେ ସଦାପ୍ରଭୁ ଯେ ଆରୋଗ୍ୟଦାତା, ତାଙ୍କୁ ଆମେ ବିଶ୍ୱାସ ସହିତ ଧ୍ୟାନ କରିବା, ତେବେ ଆପଣଙ୍କର ଶରୀର ସୁସ୍ଥ ହେବ। ହେଲେ ଆମ୍ଭମାନେ ଏହି ବିଷୟକୁ ଆମେ ମନୋନୀତ କରିପାରିବୁ, ଆମର ମାଇଣ୍ଡ କେବେ ମଧ୍ୟ ଖାଲି ରହିବ ନାହିଁ। ସେଥିପାଇଁ ଯୀଶୁ କହୁଛନ୍ତି, ଯେଉଁ ସମୟରେ ଚିନ୍ତା ଲାଗୁଛି, ସେଇ ସମୟରେ ଆକାଶର ପକ୍ଷୀଙ୍କୁ ଦେଖ, ସେମାନଙ୍କୁ ଯେଉଁ ସଦାପ୍ରଭୁ ଆହାର ଦିଅନ୍ତି, ସେ ମୋତେ ସାହାଯ୍ୟ କରିବେ, ସେ ମୋହର ସ୍ୱର୍ଗସ୍ଥ ପିତା ବୋଲି ତାଙ୍କଠାରେ ତୁମେ ବିଶ୍ୱାସ କର। ଯେତେବେଳେ ଆପଣ ଟିଭି ଦେଖିବେ, ଆପଣଙ୍କ ହାତରେ ରିମୋଟ୍ ରଖିଛନ୍ତି, ଗୋଟେ ଚ୍ୟାନେଲରେ ଯେଉଁଟା ଚାଲୁଛି ସେଟା ଯଦି ଆପଣ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି, ହେଲେ ସାଙ୍ଗେ ସାଙ୍ଗେ ଆପଣ କ'ଣ କରୁଛନ୍ତି? ଅନ୍ୟ ଚ୍ୟାନେଲ ଆପଣ ଚେଞ୍ଜ କରୁଛନ୍ତି, ପରିବର୍ତ୍ତନ କରୁଛନ୍ତି। ଠିକ୍ ସେପରି ଆମ୍ଭମାନଙ୍କର ମନରେ ମଧ୍ୟ ଆମ୍ଭମାନେ ଚେଞ୍ଜ କରିବାକୁ ପଡ଼ିବ। ଆମ୍ଭମାନଙ୍କର ଚିନ୍ତାଧାରାକୁ ଆମେ ପରିବର୍ତ୍ତନ କରିହେବ। ସେଥିପାଇଁ ଯୀଶୁ କହୁଛନ୍ତି, ତୁମ୍ଭେମାନେ ଚିନ୍ତା କର ନାହିଁ। ଶୟତାନ ସବୁବେଳେ ନକାରାତ୍ମକ ବିଷୟ ଚିନ୍ତାଧାରା ଆଣିବ। ସେହି ଚିନ୍ତାଧାରା ଆମେ ଦୂର କରି ସଦାପ୍ରଭୁଙ୍କ ବିଷୟରେ ଆମେ ଧ୍ୟାନ କରିବାର ଅଛି। ଯଦି ଆପଣଙ୍କର ପୁଅ ନହେଲେ ଝିଅର ବିବାହ ପାଇଁ ଆପଣ ବହୁତ ବ୍ୟସ୍ତ ହୋଇଛନ୍ତି, ବହୁତ ଚିନ୍ତିତ ହୋଇଛନ୍ତି, ହେଲେ ସେହି ବିଷୟକୁ ସବୁବେଳେ ଆପଣ ମନେ ରଖି ଚିନ୍ତା କରନ୍ତୁ ନାହିଁ। ଆପଣ ଚିନ୍ତା କରିବା ଦ୍ୱାରା କୌଣସି ଉତ୍ତମ ବିଷୟ ଘଟିବ ନାହିଁ। ଯଦି ଆପଣ ଚିନ୍ତା କରିବେ, ହେଲେ ସେହି ବିଷୟରେ ସଦାପ୍ରଭୁ କାର୍ଯ୍ୟ କରିପାରିବେ ନାହିଁ। ସେଥିପାଇଁ ଆପଣ ଚିନ୍ତା କରିବା ସବୁ ବନ୍ଦ କରିଦିଅନ୍ତୁ, ସେହି ବିଷୟକୁ ସଦାପ୍ରଭୁଙ୍କ ହସ୍ତରେ ଦେଇଦିଅନ୍ତୁ। ସଦାପ୍ରଭୁ ମୋର ଯିହୋବା ଯିରି, ସେ ମୋର ଆବଶ୍ୟକତା ଯୋଗାଇବେ। ଏପରି ସବୁ ବିଷୟ ପାଇଁ ତାଙ୍କଠାରେ କେବଳ ଆପଣ ନିର୍ଭର କରନ୍ତୁ। ସଦାପ୍ରଭୁ ଆପଣଙ୍କ ପାଇଁ କାର୍ଯ୍ୟ କରିବେ। ଆପଣଙ୍କ ହୃଦୟ ବିଚଳିତ ନ ହେଉ। ସଦାପ୍ରଭୁ ଆପଣଙ୍କ ନିମନ୍ତେ କାର୍ଯ୍ୟ କରିବେ, ତାଙ୍କଠାରେ ବିଶ୍ୱାସ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ନୂତନ ଦିବସ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମର ପବିତ୍ର ବାକ୍ୟ ଦେଇ ଆମମାନଙ୍କୁ ତୁମେ କଥା କହିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଅନେକ ବିଷୟ ନେଇ ଆମମାନେ ଚିନ୍ତା କରୁଛୁ। ପ୍ରଭୁ, ଆମମାନେ ଯେପରି ଚିନ୍ତା ନ କରି ତୁମଠାରେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ରଖିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ ତୁମର ପ୍ରିୟ ପୁତ୍ର ଯୀଶୁଙ୍କୁ ଆମ୍ଭମାନଙ୍କ ନିମନ୍ତେ ଦେଇଛ, ଏତେ ପ୍ରେମ କରୁଅଛ ପ୍ରଭୁ। ତୁମେ ଆମ୍ଭମାନଙ୍କର ଜୀବନର ସମସ୍ତ ବିଷୟ ପାଇଁ ଯତ୍ନ କରିବ, ଆମ୍ଭମାନଙ୍କର ସମସ୍ତ ଆବଶ୍ୟକତା ତୁମେ ଯୋଗାଇବ ବୋଲି ପ୍ରଭୁ ଆମ୍ଭମାନେ ତୁମଠାରେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ଜୀବନରେ ପ୍ରଭୁ ଯେଉଁ ବିଷୟ ପାଇଁ ଚିନ୍ତିତ ହୋଇଛନ୍ତି, ସେହି ବିଷୟରେ ପ୍ରଭୁ ସେମାନଙ୍କର ସମସ୍ତ ଚିନ୍ତା ଭାର ଠାରୁ ସେମାନଙ୍କୁ ତୁମେ ଉଦ୍ଧାର କର ପ୍ରଭୁ। ତୁମେ ଆମମାନଙ୍କ ନିମନ୍ତେ ସମସ୍ତ କାର୍ଯ୍ୟ ସାଧନ କରିବ ବୋଲି ପ୍ରଭୁ ଆମେ କେବଳ ତୁମଠାରେ ବିଶ୍ୱାସ କରିବା ପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ରୋଗଗ୍ରସ୍ତ ହୋଇଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଉତ୍ତମ ସ୍ୱାସ୍ଥ୍ୟ ଦିଅ ପ୍ରଭୁ। ଏହି ରୋଗ, ଏହି ଯନ୍ତ୍ରଣା ଠାରୁ ସେମାନଙ୍କୁ ତୁମେ ହିଁ ଉଦ୍ଧାର କର ପ୍ରଭୁ। ତୁମେ ଆମମାନଙ୍କର ଆରୋଗ୍ୟକାରୀ ପରମେଶ୍ୱର ଅଟ ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ସେମାନେ ସୁସ୍ଥ ହେଉନ୍ତୁ, ଯୀଶୁଙ୍କ ନାମରେ ସେମାନେ ସୁସ୍ଥ ହେଉନ୍ତୁ ପ୍ରଭୁ, ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାର ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କର ସମସ୍ତ ଆବଶ୍ୟକତା ତୁମେ ଯୋଗାଅ ପ୍ରଭୁ। ଆମ୍ଭମାନଙ୍କର ସମ୍ପୂର୍ଣ୍ଣ ପରିବାରର ଯତ୍ନ ତୁମେ ନେଇଅଛ, ସେଥିପାଇଁ ପ୍ରଭୁ ଆମ୍ଭମାନେ ଯେପରି ଉଦ୍ବିଗ୍ନ ନ ହୋଇ ତୁମଠାରେ ଆନନ୍ଦ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ଆଶୀର୍ବାଦ କର। ଆମମାନଙ୍କର ସମସ୍ତ କାର୍ଯ୍ୟକ୍ରମରେ ଆମ୍ଭମାନଙ୍କ ସଙ୍ଗେ ଥାଇ ପ୍ରଭୁ ତୁମେ ଉପକାର କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। आकाश के पक्षियों को देखो, क्या तुम उनसे अधिक मूल्य नहीं रखते? ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।